ନିଜ କାମ ନିଜେ କଲେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କଳାପଥର ଗାଁର ମହିଳା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଯାହା କରିପାରିଲା ନାହିଁ, ମହିଳାମାନେ କରି ଦେଖାଇଛନ୍ତି। ଦେଖିବା ଏ ରିପୋର୍ଟ।
ହାତରେ କୋଡ଼ି, ପ୍ଲାଷ୍ଟିକ ଡାଲା ଆଉ ଜରିବସ୍ତା ଧରି ବନ୍ଧର ହିଡ଼ରେ ଶତାଧିକ ମହିଳା। କିଏ କୋଡ଼ିରେ ମାଟି ହାଣୁଛି ତ ଆଉ କିଏ ଡାଲାରେ ବୋହି ପାଣିକୁ ଅଟକାଇବାକୁ ଉଦ୍ୟମ କରୁଛି। ମହିଳାମାନଙ୍କ ପଣ ଯେମିତି ହେଲେ ପାଣି ଅଟକାଇବେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କଳାପଥର ଗାଁର। ଏହି ବନ୍ଧ ଉପରେ ଗାଁରେ 100% ଲୋକ ନିର୍ଭରଶୀଳ। ହେଲେ 2 ବର୍ଷ ହେବ ଏହି ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇ ପାଣି ରହୁନଥିଲା। ବହୁବାର ପ୍ରଶାସନକୁ ଜଣାଇ ଥକିଯିବା ପରେ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି।
ଗାଁର ପାନି ଅସୁବିଧା ଲାଗି ବନ୍ଧଟା ଭୁଷୁଡ଼ି ଗଲା। 1.5 ବରଷ ହେଲାନ। ପାନି ଟିକେ ହେଲେ ଆମେ କେଡ଼େ ଗୁଲଗୁଲା ହଉଛୁଁ। ଯଦି ପାନି ଟିକେ ଥିଲା, ଆମେ ପାଞ୍ଚ ଖଣ୍ଡ ଗାଁ ଲୋକେ ଗଧା ପଧା କରୁଥିଲୁ। କଲେକ୍ଟର, ବିଡ଼ିଓ ସବୁ ଗଲୁ, ସମସ୍ତଙ୍କୁ କହିଲୁ। ରିଭ୍ୟୁ ମିଟିଂ ହେଲା, ରିଭ୍ୟୁ ମିଟିଂକେ ଗଲୁ, ବ୍ଲକରେ କହିଲୁ, କାହିଁ ଆମର ଗୁହାରି ନାଇଁ ଶୁଣିଲେ। ଲାଷ୍ଟରେ ଆମେ ଏଇଟା ସମସ୍ତେ କଥାବାର୍ତ୍ତା ହେଇକରି ଆମେ ଆସିକରି ଏଇଟା ବନ୍ଧା ବାନ୍ଧୁଛୁ।
ଆମର କଲାପଥରେ ଏଇ ବନ୍ଧଟା 30 ବର୍ଷ ହେଲାନ ହେଇଥିଲା। ଆମେ କେଡ଼େ ସୁବିଧାରେ ପାଣି ଟିକେ ଗାଧୁଥିଲୁ ଆଜ୍ଞା। 1.5 ବର୍ଷ ହେଲାନ ଆମେ ଯେନ୍ ପାଣିର ଅସୁବିଧା ପାଉଛୁଁ ଯେ ନାଇଁ କହନ। କଲେକ୍ଟର, ବିଡ଼ିଓ, ପଞ୍ଚାୟତ ଯାହାକେ କହିଲେ କେହି ଆମର ଗୁହାରି ନାଇଁ ଶୁଣବାର୍ କି।
20 ବର୍ଷ ତଳେ କଳାପଥର ଗାଁ ମୁଣ୍ଡରେ ବୋହି ଯାଉଥିବା ନାଳରେ ନିର୍ମାଣ ହୋଇଥିଲା ଚେକ୍ ଡ୍ୟାମ୍। ଲୋକଙ୍କ ସମସ୍ୟା ହେବାରୁ ମହିଳାମାନେ ଏକାଠି ହେଲେ, ନିଜ କାମ ନିଜେ କରିବାକୁ ନେଲେ ଚରମ ନିଷ୍ପତ୍ତି, ଆଉ ସଫଳ ହୋଇ ସୃଷ୍ଟି କରିଛନ୍ତି ଉଦାହରଣ।
ଆମେ ପାନି ବହୁତ ଅସୁବିଧା ହେଲୁ ଆଜ୍ଞା। ବନ୍ଧଟା ଭୁଷୁଡ଼ି ଗଲା ପରୁବୁଦ ମାସ ନୂଆଖାଇ ନାଇଁ ହେଇଥାଇ। କଲେକ୍ଟର ନିକେ ଗଲୁ, ବିଡ଼ିଓ ନିକେ ଗଲୁ, କେହି ନାଇଁ ଶୁଣିଲେ। ଆମର ଲେଖା ପୁଛା ଯାହା ଦେଇଥିଲୁ ସବୁ ମାରିଦେଲେ। ତାଇଁ ଲାଗି ଆମେ ମହିଳାମାନେ ବାହାରି କରି ଏଇଟା ପାନି ଟିକର ଲାଗି ବାନ୍ଧୁଛୁ ଆଜି।
ଆମର କଳାପଥରେ ପାଣି ବନ୍ଧଟେ ଥିଲା, 30-35 ବର୍ଷ ହେଲା ବନ୍ଧ ହେଇଥିଲା ବା ଆମେ ପାଣି ଟିକେ ଗାଧୁଥିଲୁ। ବନ୍ଧଟା ଭୁଷୁଡ଼ି ଗଲା ଏସବୁ ବର୍ଷେ 1.5 ବର୍ଷ ହେଲା ବୋଲେ ଆମେ ସବୁଆଡ଼େ ଆପତ୍ତି କରି ଗଲୁ, କଲେକ୍ଟର ଫଲେକ୍ଟର ଯାହା କିଛି କିଏ ନାଇଁ ଶୁଣିଲେ। ବୋଲେ ନିଜେ ନିଜେ ଆମେ ଏଇଟା କଥାବାର୍ତ୍ତା ହେଇକରି ଆମର ଗୁରୁ ପାର୍ଟି ଯାହା ଥିଲୁ ମା ଭଉଣୀ ମାନେ ଆମେ ଆସିକିରି ଏଇଟା ବନ୍ଧ ବାନ୍ଧୁଛୁ।
ଦିନେ କି ଦୁଇ ଦିନ ନୁହଁ, ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଚେକ୍ ଡ୍ୟାମ୍ଟି ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଗାଧୋଇବା ପାଇଁ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିପାଇଁ ପ୍ରଶାସନିକ ସ୍ତରରେ ଅନେକ ଗୁହାରି କରିଥିଲେ ବି ଶୁଣିଲାନି ପ୍ରଶାସନ। ଏବେ ନିଜ କାମ ନିଜେ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କଲାପଥର ଗାଁର ଏହି ମହିଳାମାନେ। ସୁବର୍ଣ୍ଣପୁର ଜିଲ୍ଲା କଲାପଥର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।